କହୁଛନ୍ତି ମଟନ ଖାଇବି, ତାପରେ କହିଲେ ଚିକେନ ଖାଇବି, ତାପରେ କହିଲେ ଚିଙ୍ଗୁଡ଼ି ଖାଇବି। ଦେଖନ୍ତୁ ଆଖିଟାକୁ ଦେଖନ୍ତୁ, କେମିତି ଲୁହରେ ପୁରା ଝରି ଯାଇଛି ଦେଖନ୍ତୁ। ଏ ଦେଖନ୍ତୁ ଦେଖନ୍ତୁ, ହେଇ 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 ଦେଖନ୍ତୁ, ହେଇ ହେଇ ହେଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଇଭଳିଆ ପିଲା କହିବାର କଥା ନାହିଁ। ସକାଳୁ ଉଠିକି ମୋ ମୁଣ୍ଡଟାକୁ ଚିହ୍ନ କରିସାରିଲାଣି, ମାନେ ଉଠୁ ଉଠ, ଇଏ କର, ସେ କର, ସେ କର, ସେ କର, ଦୁନିଆ ପ୍ରକାର ସେ ଚିମୁଡ଼ା ଚିମୁଡ଼ି କରି ସେ କ'ଣ କାହାଣୀ କ'ଣ କରିସାରିଲାଣି କହିହେବନି। ମୁଁ ରଖୁଛି।
Hi friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍ ଦେଖନ୍ତୁ ରାଜ ଏଠି କ'ଣ କରୁଛନ୍ତି। ମୋତେ ଟିକେ ଆଜି ଭଲ ଲାଗୁନି, ଅଳସୁଆ ଲାଗୁଛି, ତ ସେଥିପାଇଁ ସେ ଆଜି ପରିବା କାଟି ଦେଉଛନ୍ତି। ଆଉ ବ୍ରେକଫାଷ୍ଟ ମୁଁ ଏଠି ଛତୁଆ ଖାଇନେଲି। କ'ଣ ସବୁ କାଟିଛ, କ'ଣ ହେବ?
ଭଜା ହବ।
କ'ଣ କ'ଣ?
ଶିମ, ବିନ୍ସ, ଆଳୁ, କୋବି।
କିଏ କରିବ, ତମେ କରିବ କି?
ମୋତେ ଆସିବନି।
ତ ଏପଟେ ମୋର ଭାତ ବସିଛି। ତ ଚାଲନ୍ତୁ, ସେ କଟାକଟି କରିଦେଉଛନ୍ତି ଆଉ ସେ ଯାହା ଖାଲି କଟାକଟିରେ ସାହାଯ୍ୟ କରିଦେଉଛନ୍ତି। ରୋଷେଇ ସେ ତାଙ୍କ କରି ଜାଣିଛନ୍ତି, ତାଙ୍କୁ ରୋଷେଇ ଆସେ। ସେତେବେଳେ ସିଙ୍ଗଲ ରହୁଥିଲେ ବ୍ୟାଚଲରରେ, ସେତେବେଳେ ସେ ରୋଷେଇ କରି ଖାଉଥିଲେ। ଆଉ ଆଜି ମୁଡ଼ରେ ଅଛି ପଖାଳ ଖାଇବାରେ।
ଦେଖୁନ, ଯୋଉ କୋବି ନଠା ଗୁଡ଼ା ପକେଇଦି ତା ଦେହରେ।
ନାଇଁ, ଭଲ ଲାଗିବନି।
ବଢ଼ିଆ ଲାଗିବ ନା, ଖାଇଛୁ ନା।
ଭଲ ଲାଗିବନି, ଚଳିବ, ଏତିକି ହେଇଯିବ ଆମର। ତ ଆଜି ବି ଜଣଙ୍କର ମାନେ ଆମର ଅଛି ଏଠି ନିମନ୍ତ।
ଭୋଜି।
ନିମନ୍ତ ମାନେ ଭୋଜି, ସେ ଚଳିବ ଅଛି। ସେ କ'ଣ 11 ନା ତାଙ୍କର?
ଜଣେ ବୁଢ଼ୀ ଡେଥ୍ ହେଇଛି।
ଜଣେ ବୁଢ଼ୀ ମା ଡେଥ୍ ହେଇଯାଇଥିଲେ, ତ ତାଙ୍କର ଆଜି 11। ତ ସେଥିପାଇଁ ମୋର ଖାଲି ପଖାଳ। ମୋତେ ବି ଆଜି ଭଲ ଲାଗୁନି, ଅଳସୁଆ ଅଳସୁଆ ଫିଲ୍ ହେଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ ଆଗକୁ।
ଦେଖନ୍ତୁ, ଇଏ ଫଳଟା କ'ଣ ଖରାପ ଫଳ ଆପଣ କହିବେ? ଦେଖନ୍ତୁ, କେବି କିବି କିବି, ଆକୁ ଖାଇଲେ ବ୍ଲଡ଼ ହେବ।
କୁଇବି କିବି।
ଆଉ କିନ୍ତୁ ସିଏ ଖାଉନାହାନ୍ତି। ସେ ମୁଁ ଆଣିଲିଣି ଏଠି ମିନିମମ୍ 10 ଦିନ ହେଲାଣି, ତ ଖରାପ ଲାଗୁଛି ଜିନିଷ। ଏ ଜିନିଷ ଖାଇବାଟା କ'ଣ ଖରାପ କି? ଆପଣ କମେଣ୍ଟ କରି କହିବେ। ଆଉ ମୁଁ ବି କହୁଛି, ମୁଁ କହୁଛି ଭଲ, ଆପଣମାନେ କ'ଣ ଆପଣମାନେ ମତ ଆପଣମାନେ କହିବେ। ଦେଖନ୍ତୁ, କିବିଟା ବହୁତ ଦେହ ପାଇଁ ମାନେ ହିତକାରକ।
ଦେଖିକିନା ମୋ ଦେହ କ'ଣ ହେଇଗଲା।
ଦେଖିକିନା ଦେହ କ'ଣ ହେଇଗଲାଣି ନା, ଜିନିଷଟା ଆଣିକି ରଖିଛି, ନଷ୍ଟ ହେଇଯାଉଛି, ଖାଉନାହାନ୍ତି ଜିନିଷ। ଦେଖନ୍ତୁ କେମିତି ଥୁଆ ହେଇଛି ସବୁ, ଆଉ କେମିତି ସେ ଚୋପା ଛଡ଼ଉଛନ୍ତି।
ଫ୍ରେଣ୍ଡସ୍, ମୁଁ କହିଛି ମୁଁ ଯୋଉଗୁଡ଼ା ଖାଇବିନି ସେଇଗୁଡ଼ା ଆଣନ୍ତୁନି, କିନ୍ତୁ ସିଏ ତାଙ୍କର ଆଣନ୍ତି।
ଆରେ ବର୍ତ୍ତମାନ ସିଚୁଏସନ୍ ତ ଖାଇବା ନିହାତି କ'ଣ ଦରକାର ନା, ମାନେ ହଁ ଇଏ ହଁ ମାନେ ଇଏ ମାନେ କିବି ବ୍ଲଡ଼ ହେବା ପାଇଁ, ମାନେ ବଡି ୱିକ୍ ପାଇଁ, ଆଉ କିଛି ପାଇଁ ନୁହଁ।
ମୋ ଫ୍ରେଣ୍ଡସ୍ ମାନେ ଅଲଗା ଯଦି କିଛି ଭାବିଲେ,
ଭାବିଲେ ସେ ସତଟା କ'ଣ ଲୁଚି ରହିବ ନା କ'ଣ? ଆଜି ନହେଲେ କାଲି ଜଣାପଡ଼ିବ, ସେଥିରେ କ'ଣ ଅଛି?
ସେଇଟା ତମ ଭୁଲ, ମୋ ଭୁଲ ନୁହଁ।
ବୋଲେ ଆମେ କନଫର୍ମ ହେଇସାରିଲା ପରେ ଡିଟେଲ୍ସ କ୍ଲିଅର କରିଦେବୁ ଆଉ।
ଆକ୍ଚୁଆଲି ସେମିତି କିଛି ନୁହଁ। ସେଇଟା ଦେଖିବା ନୂଆ ବର୍ଷ ଆଡ଼କୁ ଆଉଥରେ ହେଇଯିବ।
ହଉ ଠିକ୍ ଅଛି, କେମିତି ଖାଉଛନ୍ତି ଆମେ ସେଟାକୁ ଟିକେ ଦେଖିବା। କ'ଣ ଖାଉନ? ଆରେ କ'ଣ ଖାଇଦିଅ, ଖାଇଦିଅ, ଭଲ ଲାଗିବ, ଖାଇଦିଅ। ଦେଖି, ଦେଖି, କାଇଁ ହଉନି? ହଁ, ବଢ଼ିଆ ନା। ଏ ସେମିତି କହ, ଆରେ ସେମିତି କହ, ଏ ସେମିତି କହ। ଭଲ, ଏକାଥ ପାଟିରେ ପକେଇଦେ, ଏକାଥ ପାଟିରେ ପକେଇଦେ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ, ବଢ଼ିଆ ଜିନିଷଟା। ଦେଖନ୍ତୁ ସେ କେମିତି ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଓ ଓ ହଉଛନ୍ତି। ଆରେ ଆରେ, କି କଥା, ଭଲ ଜିନିଷଟା ବା, କିବିଟା କ'ଣ ଖରାପ କି? ଏ ସଇଲା ସଇଲା ତ। ଭଗବାନ ଭଗବାନ ପ୍ରଭୁ।
ମାନେ 6 ମାସ ନା 4 ମାସ ଖଟିଲା ଟଙ୍କା ଗୋଟେ ଟ୍ରେନ୍ ପାଇଁ ତାର।
କିଏ ତୋ ପାଖେ?
ମୋ ପୁଅ କାହିଁକି କାହିଁକି ଏଇଟା କାଇଁ? ମୋ ପୁଅ କୋଉଠି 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 କୋଉଠି? ଏଇଠି କି? ଏଇଟା କୋଉଠି କି? ମୋ ପୁଅ କାହିଁକି? ଏ ସୁନାଟା ମୋଲା କିଏ କି? କିଏ କି? କିଏ କି? କିଏ କାଇଁ ସୁନାଟା? କାଇଁ କାଇଁ ସୁନାଟା?
ଇଏ କି, ଇଏ କି, ଇଏ କି, ଇଏ କି? ହାଏ ଅଙ୍କଲ, ଆଣ୍ଟି, ହାଏ ହାଏ କରିଦିଅ। ହାଏ ହାଏ ହାଏ। ନଙ୍ଗୁ ହାଏ କହିଦିଅ, ମୁତୁ ହାଏ କହିଦିଅ। ପଡ଼ୁଛି ତ ତେନ୍ତୁଲି, ପିଆଜ, ଲୁଣ, ଲଙ୍କାଗୁଣ୍ଡ ଏସବୁ ମୁଁ ଆଜି ନେଉଛି, କାହିଁକିନା ରାଜ ବାହାରେ ଖାଇଦେଇ ଆସିଛନ୍ତି। ତଥାପି ମୁଁ ତାଙ୍କୁ କହିଥିଲି କି, କହିଲେ କି ମୁଁ କମ୍ ଖାଇଛି। ତ ମୁଁ କହିଲି ଆସିଲେ ଖାଇବ, କିନ୍ତୁ ସେ ଯାଇଛନ୍ତି କୁଆଡ଼େ ମୁଁ ଜାଣିନି ଠିକ୍ସେ, ଫୋନ୍ ନେଇନାହାନ୍ତି। ତ ମୁଁ ଏଇଠି ପଖାଳ ଖାଇବି, ସେଥିଲାଗି ଚକଟି ନେଉଛି ଏସବୁ। ତ ଏଇଗୁଡ଼ା ଯେଉଁମାନେ ଦେଖି ଯାହାମାନଙ୍କର ଇଚ୍ଛା ହେଉଥିବ ଖାଇବା ପାଇଁ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଜି ହେଉଛି ଶୁକ୍ରବାର, ଆଇଁଷ କରିବାର ଥିଲା, କିନ୍ତୁ ମୁଁ ଆଇଁଷ କିଛି କରିନି। ସଜ ପଖାଳ, ଭଜା ଆଉ ଏଇଟା ତା ଟିକେ ଧନିଆ ପତ୍ର ପକେଇଲେ ଆଉ ଟିକେ ମସ୍ତ ଲାଗିବ। Friends, good evening. ତ ଆମେ ବାହାରିଲୁ ଏବେ ଗୋଟେ ଜାଗାକୁ। ତ ରାଜଙ୍କ ପାଇଁ ସେଇଟା ଅଛି ସରପ୍ରାଇଜ୍। ଦେଖନ୍ତୁ, ରାଜ ଯେତେବେଳେ ଧନିଆ ପତ୍ର ଆଣିଥିଲେ, ତାକୁ ମୋର ଏଇ ମଗରେ ଥୋଇ ଦେଇଛି, ମଗଟା ନଷ୍ଟ କରିଦେଇଛନ୍ତି।
ନଷ୍ଟ କରିବ। କୁଆଡ଼େ ଯାଉଛ ମତେ କୁହ ନାହିଁ, ବୋଲେ ନାହିଁ, ଗୋଟେ ଚାଲୁନ ସରପ୍ରାଇଜ। କି ସରପ୍ରାଇଜ?
ଚାଲ, ତାପରେ ଜାଣିବ ଅଟୋମେଟିକ୍।
ସରପ୍ରାଇଜ ମତେ ଗୋଟେ ଖଣ୍ଡେଇ କାର୍ଟୁନ ଫାଟୁନ ଭାବିଲ ସରପ୍ରାଇଜ।
ଆଣ ମୋ ପର୍ସ ଆଣ, ତାହେଲେ ଆଣ।
ସେ ଦେଖନ୍ତୁ, ସାକ୍ଷୀ ପୁରା ରାଣୀ ଭଳିଆ ହେଇକି ଚାଲି ଚାଲି ଯାଉଛନ୍ତି। ଆଉ ମୁଁ ବି ଦେଖୁଛି ଲୋ ବାପ, ଦେଖିଆ ଦେଖିଆ, ଟିକେ ଟିକେ ବୁଲି ପଇଲ, ବୁଲି ପଇଲ। ହଁ, ଏ କ'ଣ କଲା ସିଏ? ଏ ଯେଉଁ ଆଗରୁ ଟିକେ ଆସୁନ, ଆଗରୁ ନା ଆଗରୁ। ଆଚ୍ଛା, ଆମେ ସାଙ୍ଗ ପିଲାଟା ଦେଖା ହେଲା, ବାଟରେ ଯାଉଛୁ। ଆକ୍ଚୁଆଲି ଆମର କେଉଁଠିକି ଯାଉଛୁ ମୁଁ ତ ଜାଣିନି। ମୁଁ ଅନ୍ଧାଟିଆ ଭୂତ ଯୁଆନେ ସିଆଡ଼େ ମାଡ଼ି ଯାଉଛି ତାଙ୍କ ପଛ ପଛେ। ବୋଲାରା, ମୁଁ ଆସି 12 ବର୍ଷ ରହିଲିଣି, ମୋର ଚିହ୍ନା ପରିଚୟ ନାହିଁ, ତାଙ୍କର ଏଠି ଚିହ୍ନା ପରିଚୟ ହେଇଗଲାଣି। ଲୋ ଆପଣ ମୋତେ ଜଣାଉନାହାନ୍ତି କୁଆଡ଼େ କୁଆଡ଼େ ଚାଲୁନ, ବାଟ ମୁଁ ଦେଖେଇବି। ଭଲ କଥା। ଆଉ ହଉ ହେଲା, ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଚାଲୁଛନ୍ତି। ହଉ।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ରାଜ ପଛପଟେ ମାସ୍କ ଦେଇଛନ୍ତି, କଲର୍ ଦେଇଛନ୍ତି, ତ ଜଣାଯାଉନି। କଲର୍ ବି କାଢ଼ିଦେଲେ ସମସ୍ତଙ୍କୁ ଦେଖିବା ପାଇଁ। ତ ମୁଁ ତାଙ୍କୁ ଗୋଟେ ଜାଗାକୁ ନେଇକିନା ଯାଉଛି, ତ ଦେଖାଯାଉ। ଆଉ ଏପଟେ ବଢ଼ିଆ ବଢ଼ିଆ ଡ୍ରେସ୍, ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା ଦେଖନ୍ତୁ, କିନ୍ତୁ ମୁଁ ଖାଇବିନି। ମାସ୍କଟା ପଛପଟୁ ଦେଇଛି ଏଇଥିପାଇଁ, କରୋନାଟା ଆଗପଟୁ ସବୁବେଳେ ଆସୁଛି, ଏବେ କ'ଣ ମାନେ ଡିକ୍ଲେୟାର ହେଇଛି ପଛପଟୁ କରୋନା ବ୍ୟାପିବ। ଗଳିଗଲେଣି କ'ଣ ମୋତେ ନ ଜଣେଇ ନ ଜଣେଇ। ଆଉ ତ ଗଲ ତ ଗଲ, ମୋତେ କାଇଁ ଡାକିଲ?
ଏଇଟା କେତେ ଅଛି?
ହେଇରେ ହବ।
କେତେ? ଆଉ ଏଇ ଡ୍ରାଫ୍ଟ ଅଛି ଗୋଟେ ଦେ କେମିତି ଦୁଇଟା ଦେଇଦିଅନ୍ତୁ।
ବାବା ଦେଖନ୍ତୁ, ଦୋକାନକୁ ଆସିଛନ୍ତି ସାକ୍ଷୀ ମେନ୍ ସାହେବ। ଆଉ ଗୋଟେ କଥା ଜାଣନ୍ତୁ, ମୁଁ କାହିଁକି ପଛପଟିଆ ମାସ୍କ ଲଗେଇଥିଲି ନା, କରୋନା ସବୁବେଳେ ଆଗପଟେ ବ୍ୟାପୁଛି, ପଛପଟୁ ଯିଏ ବ୍ୟାପିଯିବ, ସେଥିପାଇଁ ପଛପଟିଆ ମାସ୍କ ଲଗେଇଲି। ଆପଣମାନେ ଖରାପ ଭାବିବେନି, ଡବଲ୍ ମାସ୍କ ସରକାର କହୁଛନ୍ତି ତ, ସେଥିପାଇଁ ଭାବିଲି ଗୋଟେ ପଛପଟା ଗୋଟେ ଆଗପଟା ଲଗେଇଦେଲେ ଭଲ ହୁଅନ୍ତା। ଏଠି କ'ଣ ଟଣା ଟଣା କଲେଣି, କ'ଣ ଭାବୁଛ? ଓହୋ, କୁରକୁରି ଫୁରକୁରି, ହଉ ହଉ, ନିଅ ନିଅ ନିଅ। ଜିନିଷ ଦୋକାନ ନା ବେତାଳ କହିଥିଲି, ମାନେ ଦୋକାନଟା କେମିତି ସୁନ୍ଦର ଦେଖାଯାଉଛି, ଗଛ ଗଛରେ ସବୁ ଲାଇଟ୍ ଫାଇଟ୍ ଲାଗିଛି। ସାକ୍ଷୀ ସେଠି ଠିଆ ହେଇଛନ୍ତି, ଡେଙ୍ଗା ଦେଖାଯାଉଛନ୍ତି ନା? ମୋତେ କାଇଁ ଲାଗୁନି। ସେ ଲୋକଟା କ'ଣ ଗେଡ଼ା ଦେଖାଉ, ସାକ୍ଷୀ କ'ଣ ଏତେ ଡେଙ୍ଗା ଦେଖାଯାଉଛନ୍ତି? କ'ଣ ଦିନକୁ ଦିନ ବଢ଼ିଗଲେ ନା କ'ଣ? ହଉ, ମୁଁ ତାଙ୍କ ପାଖରେ ଡେଙ୍ଗା ଦେଖାଯାଉଛି, ଗେଡ଼ା ଦେଖାଯାଉଛି କହିବେ ଟିକେ। ଆଚ୍ଛା, ହଉ, ଠିକ୍ ଅଛି। କାହା ଘରୁ ଗଳି ଯାଉଛନ୍ତି, ମୁଁ ତ କାହିଁ ଜାଣିବାକୁ ପାଉନି। ଓ ଇଏ ତାଙ୍କରି ଘର, ମୁଁ ମତେ ସରପ୍ରାଇଜ। କୁଣ୍ଢା କୁଣ୍ଡେଇ ଗଲେଣି ଆମର। ସେ କୁଆଡ଼େ ସାର୍ କୁଆଡ଼େ ଗଲେ, ମୁଁ ବି ଟିକେ କୁଣ୍ଢା କୁଣ୍ଡେଇ ହେଇ ପଡ଼େ। ତାଙ୍କ ଘର ଭିତରେ କେମିତି ଗଛ ଉଠିଛି, ମୁଁ ବି ଆସିଲି, ମୁଁ ଦେଖିଲି ଗଛଟା। ଦେଖନ୍ତୁ କେମିତି ତାଙ୍କ ଘର ଭିତରେ ବଢ଼ିଆ ମାନେ ଭଲ ହେଇଛି। ଏ ମୂଳ ଏଇଠି ତା ମଝି ମଝିଆ ଅଗ ଏଇଠି, ତାଙ୍କ ଘର ଏଇଠି। ଆମେ ଟିକେ ଏଣ୍ଟ୍ରି କରିବା ତାଙ୍କ ଘର ଭିତରକୁ। କିଏ ଅଛନ୍ତି ନା? କେହି ନାହାନ୍ତି। ଦେଖନ୍ତୁ ତାଙ୍କ ଘର, ସେଇ ଘର, ସେଇ ହୋମ୍।
ମୁଁ ଆସିଗଲି। ଆଉ ମ୍ୟାଡ଼ାମ୍ ତ କ୍ୟାମେରା ଆଗକୁ ଆସନ୍ତିନି, ତ ସେ ଆସୁନାହାନ୍ତି, ରାଜ ବସିଛନ୍ତି। ଆଉ ବାହାରେ ତ କରୋନା ଟାଇମ୍ ପାଇଁ ମାସ୍କ ଲାଗୁ ହେଇଯାଇଛି, 1000 ଟଙ୍କା ଫାଇନ୍।
ହଁ, ଆମେ ବାଟରେ ହଜାର ହଜାର ଦେଇଥାନ୍ତୁ, ମିଷ୍ଟେକ୍ ଟିକେ ହେଇଗଲା। ମୁଁ ତ ପଛପଟା ଲଗେଇଥିଲି, ଛାଡ଼ିଦେଲି ମୋତେ।
ତ ଏଇଟା ମୁଁ ରାଜଙ୍କ ପାଇଁ ସରପ୍ରାଇଜ୍ ରଖିଥିଲି। ମୁଁ କଥା ହେଇଥିଲି କିନ୍ତୁ କହିନଥିଲି ୟାଙ୍କୁ।
ମୁଁ ଟିକେ ପଛପଟ ମାସ୍କ ଲଗେଇଦେଇ।
ତ ଚାଲନ୍ତୁ, ପଳେଇଛନ୍ତି।
ଆମେ ଆସି ବହୁତ ମିସ୍ କରୁଥିଲୁ। ମାମା କୁଆଡ଼େ ପଳେଇଲେ କି?
ଏବେ ଆସିକି ଟିକେ ଅଛି ନେବା ହଉଛନ୍ତି, ତାପରେ ଆଉ ଟିକେ ଯାଉ, ଆଉ ଗୋଟେ ମିନିଟ୍ ଖାଲି ଯାଉ, ତାପରେ ଦେଖିବି ତାପରେ।
କ'ଣ ମାର୍କେଟରେ ଆସିଲା? ଆମେ ବହୁତ ମିସ୍ କରୁଥିଲୁ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଚକୋଲେଟ୍। କ'ଣ ଚକୋଲେଟ୍? ଭଲ ଲାଗିବ? ମୋତେ ଗୋଟେ କିସ୍ ଦେଇଦେଲା। କିସ୍ କିସ୍ ପପି। ମୋତେ ଗୋଟେ, ମୋତେ ଗୋଟେ। ହଉ, ଖେଳିବା ଆମେ। ସେଦିନ ଖେଳୁନଥିଲେ, ବହୁତ ସାରା ମଜା କରିନଥିଲେ। ଚାଲ,
ତାଙ୍କୁ ଦେଇଦେବି, ମୁଁ ତ ଅଳ୍ପ ଟିକେ ଦେବି, କାହିଁକିନା ରାଗ ହେଇଯିବ, ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ।
ଖାଇବେ ସେ ଆଜି
ମାମାଙ୍କୁ ଡାକୁଛି,
ଆମକୁ ସେ କେତେ ଜିନିଷ ଦେଉଛନ୍ତି, କ'ଣ କେମିତି କରିବୁ କିଛି ବୁଝିପାରୁନୁ। ମୁଁ ସିଆଡ଼ୁ ଭୋଜି ଖାଇକି ଆସିଛି, ଅଲରେଡ଼ି ଟାଙ୍କି ଲୋଡ଼୍ ଅଛି, ଆଉ ଟାଙ୍କି ଭିତରେ ଯିବନି।
ଆସ ଆସ, ଏଇଠିକି ଆସ।
ଆସୁନୁ।
ଆଇଛନ୍ତି ସମସ୍ତେ, ବସ।
ଭାଇ ତମେ ବୁଲି ବୁଲି ଖାଉଛନ୍ତି ବଫେ ସିଷ୍ଟମ୍। ଆମର ଇଏ
ଆମେ ବସ, ଏଇଠି ବସ, ଖାଇବା ଖାଇବା ଖାଇବା। ଏଇପଟେ ବସ, ବସ।
ବସି ପଡ଼।
ଡରି ପଡୁଛନ୍ତି।
ଜାଣିପାରୁନ ତୁମେ।
ଆଉ ଟିକେ ଗଲେ ସେ ହେଇକି।
ମାମା ଏପଟରେ ଖାଇଦିଅ, ଖାଇଦିଅ।
ତୋ ଫେଭରାଇଟ୍
ବସ, ବସିଯା, ଆମେ ଖାଇବା, ବସ।
କି ଭାଗ୍ୟ ମୋର।
ମାମା ତ କ୍ୟାମେରା ଆଗକୁ ଆସିବେନି, ହେଲେ ବେଟି ତ ଆସନ୍ତୁ ନା।
ଦେଖିବା, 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 ଦେଖିବା।
ଖାଇଦିଅ,
ହଁ, ଚାଲୁ।
ଖାଇଦିଅ।
Very good.
ସେଟା ଥିଲା ଗୋଟେ ଗଲା।
ପାଟିକି ଯାଇନି, ପାଟିକି ଯାଇନି, କିନ୍ତୁ ଆଖି ବୁଜା ହେଇଯାଇଛି।
ଆଖିଟା ବନ୍ଦ ଅଛି ଆଗେ।
ଏମିତି ଉଠେ, ଖାଅ ବାସ୍।
କଣ୍ଟା ଚାମଚ ହେଇଥିଲେ ଖାଇବ। କଣ୍ଟା ଚାମଚ ବି ଛୋଟ ପିଲା ଖାଇପାରିବେନି।
ପାଟି ଫୁଟିଯିବ।
ପାଟିରେ ପୁର।
ହୁଁ, ସେ ଜାଣିପାରିବେନି।
ମୁଁ ଖାଇଦଉଛି ମାମା। ନା,
ଆଚ୍ଛା, ଖାଇବ ଖାଇବ। ଗ୍ଲାସ୍ ଦେ, ଛୋଟ ଗ୍ଲାସ୍ ଦେ ନା, ଏଥିରେ ଦେ ନା। ପକେଇକି ଭାଙ୍ଗି ଦବ ପୁରା ସାଙ୍ଗେ ସାଙ୍ଗେ। ଆଖି କାହିଁ ବନ୍ଦ କରୁଛ?
ରାଗ ହେଇଛି କି?
ଚାଉମିନ ତାର ମ୍ୟାଗି ବହୁତ ଫେଭରେଟ୍।
ଲଙ୍କା ଗୁଣ୍ଡ ଉଡ଼ିଯାଇଛି।
ବାସ୍, ହାତ ମାରିବେନି ପୁଣି ମୋର।
ଫ୍ରେଣ୍ଡସ୍, ଦେଖନ୍ତୁ।
କଣ ଫଟୋ ଉଠେଇବାକୁ ଆସିଥିଲି।
ଫଟୋ ଉଠିବ କି? ଆଚ୍ଛା, ହଉ, ଠିକ୍ ଅଛି। ମାମା, ମାମା ଦେଖ, ମାମା ଦେଖ, ଏ ଏପଟ, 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 ଏଇ ଏପଟ।
ସେଇଠି ଫଟୋ ଅଛି।
ଏଇ କ'ଣ କଲା ସିଏ? ତମେ ଦି ଜଣ ସାଙ୍ଗ ନା? ଦି ଜଣ ସାଙ୍ଗ ଏଇଠି ହବ। ଏ ହେ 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 ହେ, ଚପଲ ଧରନ୍ତିନି, ଚପଲ ଧରନ୍ତିନି।
ଦିଅ ଦିଅ ଦିଅ, ସେ ଚପଲ ଅସନା ଅଛି। ଆରେ
ତମେ ଦି ଜଣ ସାଙ୍ଗ,
ଫଟୋ ଉଠାଅ, ତାଙ୍କର ଫଟୋ ଉଠାଅ।
ଦି ଜଣ ସାଙ୍ଗ। ହଁ, କାନ୍ଧରେ ହାତ ପକେଇକି। ହଁ, ଏ ବାପ, ଏ ବାପ। ହଁ ସାଙ୍ଗ। ଆଚ୍ଛା, ତାକୁ ସାଙ୍ଗକୁ ଗୋଟେ କିସ୍। ହଁ, ସାଙ୍ଗକୁ ଗୋଟେ କିସ୍। ହଁ, ସେ ସାଙ୍ଗକୁ ଗୋଟେ କିସ୍, ଆଉ ଗୋଟେ କିସ୍।
ତମେ ଦେଇଦିଅ, ତମେ ଦେଇଦିଅ ମତେ ଗୋଟେ, ମତେ ଗୋଟେ।
ୟେସ୍। ଆଣ୍ଟି ଗୋଟେ କିସ୍। ୟେସ୍। କ'ଣ କଲା ସିଏ? ହଁ, ହେଇଗଲା। ଆଉ
ଦେଖନ୍ତୁ ଏଇଠି କଣ କରୁଛନ୍ତି ଖୁସି। ଖୁସି। ଦେଖନ୍ତୁ, ମୁଁ କହିଲି ପଳଉଛି, ସେ କଣ ହଉଛନ୍ତି। ବାଏ ମାମା, ବାଏ ବାଏ।
ତା ବାବା ଝଗଡ଼ା କରୁଛି। ଏ ସେ ଲୋକଟା ନେଇ ନୁହଁ, ଏଇ ଲୋକଟାର କଥା ଠିକ ନାହିଁ। କୁକୁର ଭଳିଆ ପାଖରେ ଟିକେ ଠିଆ ହେଇକିରି।
ଆସ ଆସ ଆସ
କଣ
ନା, ମୁଁ ଫୋନ କରିକି କଥା ହେଇ କହିଲି।
ପାନ ବେଲ କଣ?
ମୁଁ କହିଲି, ଭାଇ ରୁମ୍ ଦବା କଥା କହିଲ ଯେ ଆଉ ଆମର ତ ରୁମ୍ ବାଲା କଥା ନାହାନ୍ତି ମୁଁ।
ଆଡ଼କୁ ଆସି ଡ୍ୟାନ୍ସ କର, ଏଇପଟକୁ ଏଇପଟକୁ ଡ୍ୟାନ୍ସ।
ସେଠି କଣ ସାଉଣ୍ଡ ହଉଛି?
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେ ଯୋଉଥରକୁ ଆସୁଛୁ ପେଟ ବାଡ଼େଇକିନା ଖାଇକିନା ଯିବାକୁ ହିଁ ପଡୁଛି। ହେଇ ଶୋଇଛି ଅଛି। ତ ଏଠି ଭାତ, ସାଲାଡ, ପାମ୍ପଡ଼, ଚିକେନ। ସେଦିନ ଆମେ ନନଭେଜରେ କିନ୍ତୁ ବହୁତ ଖାଇଥିଲୁ। ଆଜି ଭାଇ କହୁଛନ୍ତି କି କମ୍ ଖାଇକିନା ଯିବୁ। ଆମେ ତ ଖାଇବା ପାଇଁ ଆସିନୁ, ଆମେ ବୁଲିବାକୁ ଆସିଥିଲୁ, କାହିଁକିନା ଆମେ ଗାଁକୁ ପଳେଇବୁ। ତ ମୋତେ ଡାକିଥିଲେ କି ଆସ ବୁଲି ପଡ଼ିଯିବ, ତ ସେଥିପାଇଁ।
କୁଆଡ଼େ ଯାଇଛି
ଏଠି ଥାଇ ନୁହେଁ ପତ୍ର ବା ସେଇଟା ମୁଁ ଏକ୍ସଟ୍ରା ରଖିଛି ସେ ମୁଢ଼ି ଡବା ଭିତରେ।
ଖାଇଦିଅ ତମେ, ହାଇ ହାଇ ଟିକେ କରିଦିଅ, ବାଏ ବାଏ ଟିକେ କରିଦିଅ। ବର୍ତ୍ତମାନ ଚିକେନ୍ ଖାଇଦିଅ, ଆଉ କ'ଣ ଖାଇ ଖୁଇଦିଅ। କ'ଣ କ'ଣ ପଳେଇଲେ କ'ଣ ଉଠିକି?
ମିକ୍ସଚର ମଟର।
ମିକ୍ସଚର ମଟର।
ଝିଅ କାନ୍ଦିଲାଣି।
ନା।
ସେ ସାଙ୍ଗ ସେ ମୋର ଯାଇଥିଲା କଣ?
ଫ୍ରେଣ୍ଡସ୍, ଆଜି ଖାଇବା ଟିକେ ଆମର ଓଭର ହେଇଗଲା, କାହିଁକିନା ସେଠି ଭୋଜି ଗୋଟେ ଥିଲା। ପୁଣି ପଳେଇ ଆସିଲୁ ଭାଇଙ୍କ ଘରକୁ।
ମିକ୍ସଚର ଦିଅ, ମିକ୍ସଚର।
ମିକ୍ସଚର।
ନାଇଁ।
ଟିକେ ଦିଅ ନଉନି।
ହୁଁ, ଭଲ ଲାଗିବ ସେଇଥିରେ ଖାଇଲେ।
ତମକୁ ଭଲ ଲାଗିଲେ ସମସ୍ତେ ବାଧ୍ୟ ଖାଇବା।
ମତେ
ଅଳ୍ପ ଥାଉ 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 ଥାଉ।
ସାଲୁକରେ ଖାଇଲେ ଭଲ ଲାଗେ।
ରଖିକି ଆସ। ଆଉ ମୁଁ ଚିକେନ ତରକାରୀ କରିଛି, ଭଲ ଲାଗୁଛି?
ଖାଅ।
ଭାଇ ଖାଇକି କୁହ ତ ଟିକେ, ଭଲ ଲାଗୁଛି ନା? ତାପରେ ମୁଁ ଫାଷ୍ଟ
ଭାଇ ଖାଇ କହିବେନି? ଭାଇ କୁହ, ଖାଇକି କୁହ କେମିତି ଲାଗୁଛି ତରକାରୀ।
ଭାଇ ଡେଲି ଖାଉଛନ୍ତି, କଣ କହିବେ?
ନା, ଚିକେନ ତରକାରୀ ଲାଗିଛି ଆଉ।
ଆଉ ମୁଁ କହିଲି ତ ମଟନ ଭଳିଆ ହେଇଛି।
ଆଉ କଣ ମଟନ୍ ଭଳିଆ ଲାଗିଲା?
ଚିକେନ ଭଳିଆ ଲାଗିବ।
ଚିକେନ ଦେଖା ହଉଛି ତ ଡେଲିସିୟସ୍, ତାପରେ କଣ ଲାଗିବ ସେଇଟା ଭଗବାନ ଜାଣନ୍ତି।
ହଁ, ଦେଖନ୍ତୁ, ଆମ ଖାଇବା ସରିଗଲା। ଆପଣମାନେ ଆସନ୍ତୁ, ଆମ ସାଙ୍ଗ ହେଇ ଖାଇବା। ଆଉ ଯିଏ ଅଛନ୍ତି ବାକି ସିଏ ବି ପଳେଇ ଆସନ୍ତୁ।
ସମସ୍ତେ ନିମନ୍ତ୍ରଣ କରିଛନ୍ତି ନା।
ଭାଇଙ୍କର ଆଜି ଚିକେନ୍ ହେଇଛି, ଆଉ ଚିକେନଟା ଏତେ ଟେଷ୍ଟ ଲାଗୁଛି ଯେ କହିବାର କଥା ନାହିଁ ଆପଣ।
ସେଇଟା ଆମ ସୁଜାତା ମ୍ୟାଡ଼ାମ କରୁଛନ୍ତି। ଦେଖୁନାହାନ୍ତି, ମୁହଁ ଦେଖେଇବେନି ବୋଲି
ହଁ,
ମୁଁ କହୁଛି ନା।
ବୁଲେଇକିନା।
ଆଉ ଖାଇ ପିଇ ଦେଖି,
ଆଗକୁ ସେ ଗୋଟେ ନୂଆ ବ୍ଲଗ ବି ଆଣୁଛନ୍ତି, ବ୍ୟସ୍ତ ହୁଅନ୍ତୁନି, ତାକୁ ଦେଖିବେ।
ଆଉ ଖାଇ ପିଇକି ଚିକେନ କହିବେ କେମିତି ଲାଗୁଛି।
ସେଇଟା ଅଛି କଣ, ସୁଜାତା ଖୁସି ସନ୍ତୋଷ ନା,
ସନ୍ତୋଷ।
ହଁ, ତାଙ୍କର ବି
ସୁଜାତା ସନ୍ତୋଷ ଖୁସି ନା ଖୁସି।
ହୁଁ, ସୁଜାତା ସନ୍ତୋଷ।
ହଁ, ତାଙ୍କର ବି ବ୍ଲଗ୍ ଆସୁଛି ଆଗକୁ। ତାଙ୍କ ବ୍ଲଗ୍କୁ ମୋ ତରଫରୁ ଫାଷ୍ଟ ଟାଇମ୍ welcome. ଆଉ ଆପଣମାନେ ଚିକେନ୍ ଖାଇ କହିବେ କେମିତି ଲାଗୁଛି। ନା ତାଙ୍କର ଯାଏନି କି? ଓହୋ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଦେଖନ୍ତୁ ମୋ ଆଖିରେ କେମିତି ନିଦ ପୁରା ତଳମଳ। ତ ପ୍ରକୃତରେ ଆମର ସେଠିକି ଯିବାର ଥିଲା, କ'ଣ ପାଇଁ ନା ଆମେ ଗାଁକୁ ଯେହେତୁ ଯାଉଛୁ, ଆମକୁ କହିଥିଲେ କି ଆସିବା ପାଇଁ, ତ ମୁଁ ସେଥିଲାଗି ଯାଇଥିଲି ତାଙ୍କ ଝିଅ ଖୁସିକୁ ଦେଖିବା ପାଇଁ। ତାଙ୍କ ଝିଅ ଖୁସିକୁ ଦେଖା ପାଇଁ ମୋତେ ତ ଛୋଟ ପିଲା ଭଲ ଲାଗନ୍ତି, ଆପଣମାନେ ଏ ଭିଡ଼ିଓରେ ଜାଣିଥିବେ। ତ ମୁଁ ସେଥିପାଇଁ ଯାଇଥିଲି। ଆଉ ସେ ବି ଯାହା ସବୁ କଲେ, ମାନେ ଖାଇବା ପିଇବା ସବୁକିଛି ମସ୍ତ ହେଇଥିଲା, ବହୁତ ଏନ୍ଜୟ ବି କଲୁ। ଆଉ କ'ଣ ତମେ କିଛି କହିବ କି?
ନା, ଆସିଲା ବେଳକୁ ଆମକୁ ଯାହା ଦେଇଛନ୍ତି ଆମେ ତ ବହୁତ ତାଙ୍କ ପାଖରେ
ହଁ, ଆସିଲା ବେଳକୁ ଆମକୁ ଯାହା ଦେଇଛନ୍ତି ତାଙ୍କ ପାଇଁ ଆମେ ବହୁତ ମାନେ କୃତଜ୍ଞ।
ଆମେ ବହୁତ,
ଆଉ ଆମେ ତ ଏମିତିରେ କିଛି ମାନେ ନେଇପାରିଲୁନୁ, ତଥାପି ଆମେ ଏଇଟା ଆଶା କରିନଥିଲୁ କି ଆମକୁ ସେ ଦେବେ ବୋଲି।
ଆଉ ଆମେ ତ
କିନ୍ତୁ ଆରଥରକ ମୋତେ ସେ ଚୁଡ଼ି ଦେଇଥିଲେ, ଏଥରକ ପୁଣି ଆମ ଦୁଇ ଜଣଙ୍କୁ ଏକାଥରେ ଦେଇଛନ୍ତି।
ଆଉ ଆମେ
ତ ଚାଲନ୍ତୁ, ସେ କ'ଣ ଦେଇଛନ୍ତି ମୁଁ ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଫଟାଫଟ। ତ କ'ଣ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଇଛନ୍ତି ସେ ରାଜଙ୍କ ପାଇଁ ଗୋଟେ ଟି ସାର୍ଟ, ଭଲ ହେଇଛି, ମାନେ ଗ୍ରୀନ୍ ଆଉ ବ୍ଲାକ୍ ହ୍ୱାଇଟ୍ର ଟିକେ ପ୍ରିଣ୍ଟେଡ଼ ଅଛି, ଭଲ ଲାଗୁଛି। Thank you ମୋ ତରଫରୁ ଆଉ ରାଜଙ୍କ ତରଫରୁ, ରାଜ ବି କହୁଛନ୍ତି।
ଅନେକ ଅନେକ ଧନ୍ୟବାଦ।
ଆଉ ତାପରେ ମୋ ପାଇଁ ଶାଢ଼ୀ, ଏଇଟା ମୁଁ ଆଶା କରିନଥିଲି, ଭାବିଥିଲି ଯାଇଛି ତ ଆଉ ଖୁସି ବାସିରେ, ଆଉ ଦେଖିଲା ବେଳକୁ ସେ ଏମିତି ଶାଢ଼ୀ ଡ୍ରେସ୍ ଏସବୁ ଦେବେ ବୋଲି, କିନ୍ତୁ ଛାଡ଼।
ନ ଆଣିଲେ କଥା ଖରାପ ହେବ, ତାଙ୍କ ମନଟା ଦୁଃଖ ହେବ। ସେଥିପାଇଁ ଆମେ କ'ଣ କରିବୁ, ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ଆଉ ବହୁତ ମାନେ ଭଲ ଲାଗୁଛି ଜିନିଷଟା। ସାକ୍ଷୀ, ତମକୁ ଭଲ ଲାଗୁଛି ନା? ଆଉ କାହିଁ କହୁନ ତ?
ଖାଉନି ହଁ, ମୋତେ ତ ଭଲ ଲାଗୁଛି। ମୁଁ ସେଠୁ ବି କହିକିନା ଆଇଛି, ଏଠି କହିବା କିଛି ଦରକାର ନାହିଁ। ଯାହାକୁ ଭଲ ଲାଗେ ସେ ଆକ୍ଚୁଆଲି ମୋତେ ଭଲ ଲାଗୁଛି ବୋଲି ମୁଁ ଏମିତି କହିବାକୁ ବାଧ୍ୟ, ମାନେ ଇଏ ନୁହଁ, ମୋତେ ବହୁତ ଭଲ ଲାଗୁଛି।
ଯେତେ ଯାହା ହେଲେ ବି।
ତାଙ୍କ ସ୍ନେହର ଜିନିଷ, ତାଙ୍କ ଭଲ ପାଇବାର ଜିନିଷ ଏତେ।
ତ ମୁଁ ବି ହାଲକା ହାଲକା ପିନ୍ଧିବାକୁ ଚାହେଁ, ତ ସେଥିପାଇଁ ମୋ ପାଇଁ ହାଲକା ଭଲ ବି ହେଇଛି। ଆର ବ୍ଲାଉଜ ପିସ୍ ବି ଅଛି। ଫ୍ରେଣ୍ଡସ୍, ମୁଁ ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେଲି ସେ କ'ଣ କ'ଣ ସବୁ ଦେଇଛନ୍ତି। ତ ଆଜିର ଏ ବ୍ଲଗ୍ଟା ଥିଲା ରାଜଙ୍କ ପାଇଁ ସରପ୍ରାଇଜ୍, କାହିଁକିନା ସେ ଜାଣିନଥିଲେ ମୁଁ କେଉଁଠିକି ଯିବି ବୋଲି, କିନ୍ତୁ ମୋର ତାଙ୍କରି ଘରକୁ ଯିବାର ଥିଲା ସେକେଣ୍ଡ ଟାଇମ୍। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଏବେ ତ ରାତି ବହୁତ ହେଇ ଆସିଲାଣି, ଚାଲନ୍ତୁ ଆମେ ଶୋଇପଡ଼ିବା, ଆପଣମାନେ ବି ଶୋଇପଡ଼ନ୍ତୁ। ପୁଣି ଦେଖାହେବ next morning, Next day, next video.
next video.
ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। Bye, good night, sweet dream, love you all, Jay Jagannath.